ଗୁଡ୍ ମର୍ଣ୍ଣିଂ ଗାଇସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ବର୍ତ୍ତମାନ ସକାଳ 9ଟା ବାଜିଲାଣି ଆଉ ଖରା ବି ଆସୁଛି, ଶୀତ ପବନ ବି ହେଉଛି। ଘରେ ବସିକିରି କ'ଣ କରିବୁ ଆଉ? ମୋତେ ଭୋକ କଲା ସକାଳୁ ସକାଳୁ, ଭୋକ ଖାଇକିରି ସକାଳୁ ମୋର ଅଭ୍ୟାସ ଅଛି। ଆଉ ସକାଳୁ ସକାଳୁ ମୋ ପାଇଁ ଟିକେ ମ୍ୟାଗି ହେଇଗଲା। ମ୍ୟାଗି ଖାଇକି ବର୍ତ୍ତମାନ ପୋଖରୀ ଆଡ଼କୁ ଟିକେ ଫ୍ରେଶ୍ ହେଇକି ଆସିବା। ଫ୍ରେଶ୍ ହେଇକି ଆସି ଦେଖିବା ଆଜି ପ୍ଲାନିଂ, ଆଜି ଦିନଟା କେମିତି କ'ଣ ଯାଉଛି ଆଉ ପ୍ଲାନିଂଟା କ'ଣ ହେଉଛି ଦେଖିବା। ବାସ୍, ଭିଡ଼ିଓରେ ବନି ରୁହନ୍ତୁ, ଆଗକୁ ଆଉ କ'ଣ ଦେଖନ୍ତୁ। ପୋଖରୀରେ ମାଛ ଦେଖି ଲୋଭ ସମ୍ଭାଳିବନି। ବର୍ତ୍ତମାନ ଆମେ ଯାଉଛୁ ବନିଶୀ ଆଉ ଥୋପ ରେଡ଼ି କରି ଆସିବୁ, ଆସିକି ଆପଣମାନଙ୍କୁ ଦେଖାଉଛି। ଗାଇସ୍, ମାଛ ଦେଖିକି ଆଉ ଲୋଭ ସମ୍ଭାଳିଲାନି, ଆମେ ଘରକୁ ଆସିଲୁ। ଘରକୁ ଆସିକି ଆଉ ଯିବାକୁ ଇଚ୍ଛା ହେଲାନି, ଖରା ଜୋର ହେଲା। ଆଉ ବର୍ତ୍ତମାନ ପଟକିନା ଯାଇକି ଗାଧେଇ ପଡ଼ି ପଳେଇ ଆସିଲି। ଗାଧେଇ ପଡ଼ି ପଳେଇ ଆସିଲି। ଏବେ ଭୋକ ଲାଗୁଛି ବହୁତ ଜୋରେ, ଖାଇଦେବା ଦିଟା। ଖାଇକି କ'ଣ କରିବା, ଏମିତି କିଛି ଅଛି। ଆଉ ସାରଙ୍କର ତ ମନ ଦୁଃଖ, କାଲି ଗାଡ଼ିର ଭେଲଟା କଟିଗଲା ତ ସାର୍ ପୁରା ମନ ଦୁଃଖରେ।
ସାରଙ୍କର ମନ ଦୁଃଖ ଏଥିପାଇଁ, ତାଙ୍କ ଗାଡିଟା ଅଲରେଡି ଆଗରୁ ଖରାପ ଥିଲା, ଆମେ ଟିକେ ନେଇଗଲୁ, ସେ ଆହୁରି ଖରାପ ହେଇଗଲା, ସାରଙ୍କର ମନ ଦୁଃଖ ହେଇଗଲା।
କରିବା କାମ ପୁଣି ଆଉ କାହିଁ ହବ। ଚାଲ ଦେଖିବା, ବାହାରେ ଆମର କ୍ରିକେଟ ମ୍ୟାଚ୍ ଚାଲିଛି, କ୍ରିକେଟ।
ବାପାଟା କୋଉଠି ଶୁଣିବେ।
କାର୍ତ୍ତିକା, କାର୍ତ୍ତିକା, ଏଇଟା ଖୋଲା। ଆମର ପୁରା କ୍ରିକେଟ ଟିମ୍ ଆମର ସାମ୍ନାରେ ସେ ଅମ୍ପାୟାର। ମନ କାହିଁ ଦୁଃଖ, ମନ କାହିଁ ଦୁଃଖ? ଗାଇସ୍, ସେମିତି କିଛି ଅଛି ଆମ ଗାଁର ପରିବେଶ। ଆଉ ଇଏ ଆମ ଘର ଦେଖିପାରୁଥିବେ। ଗରିବ ଲୋକ କଣ କରିବା। କଣ ରୋଷେଇ ହଉଛି? ରୋଷେଇ କଣ?
ରୋଷେଇ ବା ଡାଲମା ହେଇଗଲା, ଖାଲି ଆକୁ ରାଇ ଟିକେ କରିଦେଲେ ହେଇଗଲା।
ଏଥିରେ କଣ? ଏଥିରେ କଣ?
ଡାଲମା।
ଡାଲମା, ଭଜା। ଏ ସକାଳେ ଚାହା ହେଇଥିଲା, ସେମିତି ପଡୁଛି। ଡାଲମା ଆପଣଙ୍କୁ ଆସେ?
ଆସେ।
ହଉ, ଜଲ୍ଦି ଜଲ୍ଦି ରୋଷେଇ କର, ଭୋକ ଲାଗିଲାଣି।
ସଇଲା ସଇଲା।
ଗାଇସ୍, ଆମ ଦାଦାଙ୍କର କଣ ହେଇଛି କେଜାଣି, ମନ ଦୁଃଖରେ ଅଛନ୍ତି। ଜାଣିଛ ଗୋଟେ କଥା?
କଣ?
ତମ ବାପାଙ୍କ ମନ ଦୁଃଖ।
କଣ ହେଇଛି?
କେଜାଣି, ଚାଲୁନ।
ଆଇଲା ଆଇଲା, ପଚାରିବା। କଣ ହେଇଛି କିଲୋ ଦାଦା? ଆଉ ମତେ କହିଲେ ଆଉ ତମ ବାପାଙ୍କର ମନ ଦୁଃଖ କାହିଁ, ଯାଅ ଟିକେ। କଣ ହେଇଛି? ଆଁ? ଆଉ ମତେ କହିଲେ ଆଉ ଦାଦାଙ୍କର କଣ ଗୋଟେ ହେଇଛି, ତମ ବାପା ମନ ଦୁଃଖ କରି ବଇଛି, ଟିକେ ଯାଅ। କିଏ ଗାଳି ଦେଇଛି?
ମତେ କିଏ ଗାଳି ଦବା?
ଆଉ କଣ କହିଲେ ଶୁଭିଲା ମନେ।
ନା, ସିଏ ଶୁଖିଲା ନୁହଁ, ଇଏ ନ ଖାଇଲେ।
ଆଉ କଥା ସରପ୍ରାଇଜ ଏବେ ନୁହଁ, ନେକ୍ସଟ ମହିନା ଲାଷ୍ଟ में बोलेगा।
ଗାଇସ୍, ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ ଅଛି। ଆଉ ସେ ସରପ୍ରାଇଜଟା ମୁଁ ଏବେ କହିବିନି, କାହିଁକିନା ଏବେ କହିଦେଲେ ସରପ୍ରାଇଜର ଆଉ ସରପ୍ରାଇଜ ଭାଲ୍ୟୁ କିଛି ରହିବନି। ତ ଆଉ ଦେଢ଼ ମାସ ୱେଟ୍ କରନ୍ତୁ, ସରପ୍ରାଇଜଟା କ'ଣ ମୁଁ କହିବି ଆପଣମାନଙ୍କୁ। ଆପଣମାନଙ୍କୁ କହିବି କ'ଣ, ଆପଣମାନେ ଦେଖିବେ। ଆଉ ଖାଲି ଏତିକି ମନେ ରଖନ୍ତୁ, ସରପ୍ରାଇଜ ଗୋଟେ ଅଛି। ବାସ୍, ଟାଇମ୍ ଟିକେ ଲାଗିବ, ୱେଟ୍ କରନ୍ତୁ।
ଆମ ପାଇଁ ବହୁତ ବଡ ଖୁସିର କଥା, ଆପଣମାନଙ୍କ ପାଇଁ କଣ ହେଇଛି ତାକୁ ଆମେ ଜାଣିନୁ।
ଗାଇସ୍, ଫାଇନାଲି ଖାଇବା ରୋଷେଇ ସରିଯାଇଛି, ଖାଇବା ପାଇଁ ଡକା ହଉଛି, ଚାଲ ଯିବା।
ଆଇଲା।
ଆପଣମାନେ ଭାବୁଥିବେ ଆମେ ସବୁବେଳେ ଏକାଠି ବସି ଖାଉଛୁ କଣ ପାଇଁ। ଆମେ ଏମିତି ଏକାଠି ବସି ହିଁ ଖାଉ। ଏକାଠି ବସି ଖାଇବାର ମଜା ହିଁ କିଛି ଅଲଗା ଅଛି। ଚାଲ, ଖାଇବା ଖାଇସାରିକି କଥା ଅଛି।
ନା, ଭାତ ଅଛି ଯେ ଭାତ ଯାଉନି।
ହେଇ ଗାଇସ୍, ଆଜି ତ ଟାଇମ୍ ହେଇଗଲାଣି ଭିଡ଼ିଓଟା ଏଣ୍ଡ କରିବା ପାଇଁକି। ଆଉ ଭିଡ଼ିଓ ବେଶୀ ଲମ୍ବା ବି କରିପାରିଲିନି, କାହିଁକିନା ଟିକେ କାମ ଥିଲା। କାମ ସାରିକି ମୁଁ ଶୋଇ ପଡ଼ିଥିଲି, ଆଉ ବେଶୀ ଭିଡ଼ିଓ ଲମ୍ବା ଟିକେ ହେଇପାରିଲାନି। ଆଉ
ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବ।
ସବସ୍କ୍ରାଇବ୍ କରିବାକୁ ଆପଣମାନେ ଜମା ବି ଭୁଲିବେନି। ସପୋର୍ଟ ବହୁତ କମ୍ ଅଛି। ରହୁଛି, ଜୟ ଜଗନ୍ନାଥ।
ହୁଁ।